ଲାଞ୍ଚ ନେବା ନାହିଁ, ଲାଞ୍ଚ ଦେବା ନାହିଁ। ଦୁର୍ନୀତି ନିବାରଣ ସପ୍ତାହ ପାଳନ। ଜୟପୁର, କୋରାପୁଟ ଜିଲ୍ଲାର ଜୟପୁର ଖଣ୍ଡ ଦୁର୍ନୀତି ନିବାରଣ ବିଭାଗ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଜନସାଧାରଣଙ୍କୁ ସଚେତନ କରିବାକୁ ଏକ ଶୋଭାଯାତ୍ରା ସ୍ଥାନୀୟ ରଘୁନାଥ ମନ୍ଦିର ଛକଠାରୁ ବାହାରି ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହୋଇଥିଲା। ଏହି ଶୋଭାଯାତ୍ରାଟିକୁ ଆରକ୍ଷୀ ଅଧୀକ୍ଷକ ଦୁର୍ନୀତି ନିବାରଣ ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଡ଼ିଓ ଶକ୍ତି ମହାପାତ୍ର, ସଦର ଥାନା ଅଧିକାରୀ ଶ୍ରୀ ଈଶ୍ୱର ତାଣ୍ଡି, ଏସ୍ଡିପିଆର୍ ଯଶୋଦା ଗାଦବା, ଜେସିସି ସଭାପତି ମୀନକେତନ ଦାସ, ଦୁର୍ନୀତି ବିଭାଗର ସମସ୍ତ ଅଧିକାରୀ ଏବଂ କର୍ମଚାରୀ, ଲାୟନ ଜି ବସନ୍ତ ରାଓ, ଶିବା ସଦସ୍ୟଗଣ, ଏନ୍ସିସି, ସ୍କାଉଟ, ଏଏନ୍ଏମ୍, ଅଗ୍ନିଶମ, ସ୍ୱାସ୍ଥ୍ୟ, ପୋଲିସ କର୍ମଚାରୀ, ବିଭିନ୍ନ କଲେଜର ବିଦ୍ୟାର୍ଥୀ ସାମିଲ ହୋଇଥିଲେ। ଦୁର୍ନୀତି ବିଭାଗ କାର୍ଯ୍ୟାଳୟଠାରେ ଅଧୀକ୍ଷକ ବାର୍ତ୍ତା ଦେବା ସହ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆମର ପ୍ରତିବର୍ଷ ଭଳି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନଙ୍କ ଗାଇଡଲାଇନ ହିସାବରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଜନ୍ମତିଥି ରହିଛି 31 ଡିସେମ୍ବର, ତାକୁ ପାଥେୟ କରି ଆଗ ଦିନ ପଛ ଦିନରୁ ଏମିତି ଆମର ସପ୍ତାହେ ପାଳନ କରାଯାଏ ଭିଜିଲାନ୍ସ ଆୱାରନେସ୍ ୱିକ୍। ଏଇ ବର୍ଷ 28 ଅକ୍ଟୋବରରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଆମର ୱିକ୍ ପାଳନ କରାଯାଉଛି। ସଚେତନତାର ବାର୍ତ୍ତା ସମସ୍ତ ଗାଁ ଗହଳି ପର୍ଯ୍ୟନ୍ତ ମଧ୍ୟ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆଜି ତାର ସମାପନ ଉତ୍ସବ, ସମାପନ ଦିନ। 28 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଲୋକସଭା ଭବନରୁ ଏହାକୁ ଉଦ୍ଘାଟନ କରି ନିଜର ବକ୍ତବ୍ୟ ରଖିଛନ୍ତି। ସିଧାସଳଖ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିବାକୁ ମଧ୍ୟ ଆମକୁ ପ୍ରୋତ୍ସାହନ ଦେଇଛନ୍ତି। ତେଣୁ ଏହି ବିଷୟରେ ମୁଁ ସଚେତନତାର ବାର୍ତ୍ତା ଆମ କର୍ମଚାରୀ ଅଫିସ ମାଧ୍ୟମରେ ଯେତିକି ହେଇପାରିଛି, ସମସ୍ତଙ୍କୁ ମୁଁ ଇନଭଲ୍ଭ କରିବାକୁ ମୁଁ ଚାହିଁଥିଲି। ଆଜିର ରାଲିରେ ଆପଣ ଦେଖିଥିବେ, ବହୁତ ଭାଗିଦାରୀ ସମସ୍ତଙ୍କର ରହିଲା, ଛାତ୍ରଛାତ୍ରୀ ତଥା ଅନ୍ୟମାନଙ୍କର ମଧ୍ୟ ଭାଗିଦାରୀ ରହିଲା। ତେଣୁ ସଚେତନତାର ବାର୍ତ୍ତା ଯେତିକି ଦୂର ଯାଇପାରିବ, ଦୁର୍ନୀତି ସେତିକି ଲୋପ ପାଇବ, ଆମେ ସେ ଆଶା କରୁ। ସେଥିପାଇଁ ଏଇ ୱିକ୍ ହେଉଛି। ଏଇ ଗୋଟେ ୱିକ୍ରେ ଆମର ଖାଲି ସଂଗ୍ରାମ କରିଦେଲେ ହେବ ନାହିଁ, ବର୍ଷ ସାରା ପଡ଼ି ରହିଛି। ତେଣୁ ବର୍ଷ ସାରା ସମସ୍ତଙ୍କର ସହଯୋଗ ମଧ୍ୟ ମୁଁ କାମନା କରୁଛି।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଜି9 ଓଡ଼ିଆ।